ଜିନ୍ଦାବାଦ, ଜିନ୍ଦାବାଦ।
ବର୍ତ୍ତମାନ ପ୍ରାର୍ଥୀମାନେ ତାଙ୍କର ନିଜ ନିଜ ଚିହ୍ନ ପାଇଯାଇଛନ୍ତି। ସେଥିପାଇଁ ପ୍ରାର୍ଥୀମାନେ ଏବେ ଜୋରସୋରରେ ନିଜର ପ୍ରଚାର ଆରମ୍ଭ କରିଛନ୍ତି। ସରକାର ଯେଉଁ କରୋନା ପାଇଁ ଆମର ସଭା ସମିତି ଓ ଶୋଭାଯାତ୍ରାକୁ ବନ୍ଦ କରିଛନ୍ତି, ସେଥିପାଇଁ ଚିହ୍ନ ଧରିକରି ପ୍ରାର୍ଥୀମାନେ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରି ନିଜର ପ୍ରଚାର କରୁଛନ୍ତି। ସେଥିପାଇଁ ଆଜି ଆମେ ଦେଉଳଗୁଡ଼ି ପଞ୍ଚାୟତକୁ ଆସିଛୁ, ଗୁଡଭେଲା ବ୍ଲକର। ସିଧାସଳଖ ଯାଇକରି ଆମ ଯେଉଁ ପ୍ରାର୍ଥିନୀ ଭାବରେ ଛିଡ଼ା ହୋଇଛନ୍ତି, ତାଙ୍କୁ ପଚାରିବା ସେ କେମିତି ତାଙ୍କର ପ୍ରଚାର କରୁଛନ୍ତି।
ମଧୁମତୀ ଅଗ୍ରୱାଲ।
ଆପଣ କାହିଁକି ସରପଞ୍ଚ ପ୍ରାର୍ଥୀ ହେବା ପାଇଁ ଇଚ୍ଛା କଲେ?
ରାସ୍ତାଘାଟର ଅସୁବିଧା ଅଛି, ପିଇବା ପାଣିର ଅସୁବିଧା ଅଛି, ବିଜୁଳିର ଅସୁବିଧା ଅଛି, ବୁଢ଼ାବୁଢ଼ୀମାନେ ଠିକ୍ ସେ ଭତ୍ତା ପାଇପାରୁନାହାନ୍ତି। ସେଥିପାଇଁ ମୁଁ ସରପଞ୍ଚ ହେବା ପାଇଁ ଇଚ୍ଛା କଲି।
ଆପଣ ଏଇ ପଞ୍ଚାୟତବାସୀକୁ କି ବାର୍ତ୍ତା ଦେବେ?
ମୋର ଚିହ୍ନ ହେଉଛି ଲଙ୍ଗଳ ଚିହ୍ନ। ପଞ୍ଚାୟତବାସୀର ବିପୁଳ ପରିମାଣରେ ଭୋଟ ଦେଇ ମୋତେ ବିଜୟ କରନ୍ତୁ। ମୁଁ ଆପଣଙ୍କୁ ସେବା କରିବି।
ଧନ୍ୟବାଦ ମ୍ୟାଡ଼ାମ। ଆପଣମାନେ ଦେଖୁଥିଲେ ମ୍ୟାଡ଼ାମ କିପରି ସରପଞ୍ଚ ପ୍ରାର୍ଥୀରେ ବିଜୟ ଲାଭ କଲେ, ଲୋକମାନଙ୍କର ସେବା କରିବା ସେ ବିଷୟରେ କହୁଥିଲେ। ଗୁଡଭେଲା ବ୍ଲକରୁ ଶମ୍ଭୁ ପ୍ରସାଦ ସାହୁ, ମହକ ଟିଭି ନ୍ୟୁଜ୍।
କାର୍ଡ ଥରେ ଦିଅ। ଜିନ୍ଦାବାଦ, ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।